କାରଣ ବସନ୍ତ ବାବୁଙ୍କ ନେତୃତ୍ୱରେ 2014ରୁ ଆଜି ପର୍ଯ୍ୟନ୍ତ ଦଳ ବିପଥଗାମୀ ହେଇଛି, ଦଳ ଆଜି ହାରିଛି, ପୌର ଉପାଧ୍ୟକ୍ଷ ନିର୍ବାଚନ କ୍ରସ୍ ଭୋଟିଂ ହେଇଛି। ଇଏ ସବୁ ସୁନାମ ଆଉ ଯଦି ଦୁର୍ନାମ ସବୁ ବସନ୍ତ ବାବୁଙ୍କର। ତେଣୁ ଆମେ ବସନ୍ତ ବାବୁଙ୍କ ଏଇ କାର୍ଯ୍ୟକଳାପକୁ ବିରୋଧ କରୁଛୁ। ବିଶେଷ କରି 2019 ମସିହାରୁ ଯେବେଠାରୁ ସେ MLA ବଟିକା ଖାଇଛନ୍ତି, ସେବେଠାରୁ ସେ ଆମକୁ ବିରୋଧ କରୁ, କାରଣ ଆମେ ଏମାନଙ୍କ ସାଙ୍ଗରେ ଅଛୁ, ସିଏ ବିପକ୍ଷରେ ଅଛନ୍ତି। ରଶ୍ମିରଞ୍ଜନ ପରିଡ଼ା, ପାରାଦୀପ ବିଜୁ ଜନତା ଦଳର ସାଧାରଣ କର୍ମୀ। ଆଜି ସାମ୍ବାଦିକ ସମ୍ମିଳନୀ କାରଣ ହେଲା, ଗତ କିଛି ଦିନ ତଳେ ଆମର ନଗର ସଭାପତି ଯିଏ ଥିଲେ, ପୌରାଧ୍ୟକ୍ଷ ଅଛନ୍ତି ବସନ୍ତ ବାବୁ, ଗୋଟେ ମିଟିଂ ଡାକିଥିଲେ। ସେଥିରେ କିଛି ଆରୋପ ପ୍ରତ୍ୟାରୋପ ଆମମାନଙ୍କ ଉପରେ ଲଗାଇଥିଲେ। ତ ତାର ସ୍ପଷ୍ଟୀକରଣ ଦେବା ପାଇଁ ଆମେ ଡାକିଛୁ ଯେ ସିଏ ସେଠି ଦେଇଛନ୍ତି, କହିଛନ୍ତି ଯେ ନବୀନ ବାବୁ ଆମକୁ ଯାହା ଶିଖେଇଛନ୍ତି ସେଇ ଅନୁସାରେ କାର୍ଯ୍ୟକଳାପ ଆମେ କରିବା ଦରକାର। ତେଣୁ ତାହା ବୋଧେ ହୁଏ ଆମେମାନେ ନବୀନ ବାବୁଙ୍କ ଆଦର୍ଶରେ ନାହୁଁ, କିନ୍ତୁ ମୁଁ ତାଙ୍କୁ ଜଣାଇବାକୁ ଚାହେଁ, ଆମେ ନବୀନ ବାବୁ ଯେଉଁ ଆଦର୍ଶରେ ଚାଲିଛନ୍ତି, କଥା କମ୍ କାମ ବେଶୀ, ଆମେ ସେଇଥିରେ ଆଜ୍ଞା ବିଶ୍ୱାସ କରୁ। ଆମେ ଯେଉଁମାନେ ବିଧାୟକ ପ୍ରାର୍ଥିନୀ, ବିଧାୟକ ପୂର୍ବତନ ଥିଲେ, ପୂର୍ବତନ ସାଂସଦ, ଆମେ ସମସ୍ତଙ୍କ ସାଙ୍ଗରେ ଆଜ୍ଞା ଅଛୁ। ସେମାନଙ୍କଠୁ ମତାମତ ଆମ ବିଷୟରେ ବୁଝିବେ, କାର୍ଯ୍ୟକଳାପ ବିଷୟରେ ବୁଝିବେ। ଆମେ ତାଙ୍କ ସହିତ ତାଙ୍କ ନିଷ୍ପତ୍ତିରେ, ଦଳୀୟ ନିଷ୍ପତ୍ତିରେ ଅଛୁ। ଆମେ ହୁଏତ ବସନ୍ତ ବାବୁଙ୍କ ଚିନ୍ତାଧାରା ଏକମତ ନାହୁଁ, କାରଣ ବସନ୍ତ ବାବୁଙ୍କ ନେତୃତ୍ୱରେ 2014ରୁ ଆଜି ପର୍ଯ୍ୟନ୍ତ ଦଳ ବିପଥଗାମୀ ହେଇଛି, ଦଳ ଆଜି ହାରିଛି, ପୌର ଉପାଧ୍ୟକ୍ଷ ନିର୍ବାଚନ କ୍ରସ୍ ଭୋଟିଂ ହେଇଛି। ଇଏ ସବୁ ସୁନାମ ଆଉ ଯଦି ଦୁର୍ନାମ ସବୁ ବସନ୍ତ ବାବୁଙ୍କର। ତେଣୁ ଆମେ ବସନ୍ତ ବାବୁଙ୍କ ଏଇ କାର୍ଯ୍ୟକଳାପକୁ ବିରୋଧ କରୁଛୁ। ବିଶେଷ କରି 2019 ମସିହାରୁ ଯେବେଠାରୁ ସେ MLA ବଟିକା ଖାଇଛନ୍ତି, ସେବେଠାରୁ ସେ ଆମକୁ ବିରୋଧ କରୁ, କାରଣ ଆମେ ଏମାନଙ୍କ ସାଙ୍ଗରେ ଅଛୁ, ସିଏ ବିପକ୍ଷରେ ଅଛନ୍ତି। ଆଉ ରହିଲା ଦ୍ୱିତୀୟ କଥା, ସେ କହିଛନ୍ତି ଯେ ସମୀକ୍ଷା ବୈଠକ କରାଯାଉ। ସମୀକ୍ଷା ବୈଠକ ଆଜ୍ଞା କରିବ କିଏ? ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ ନଗର ସଭାପତି, ପୌର ଉପାଧ୍ୟକ୍ଷ, ପୌର ଅଧ୍ୟକ୍ଷ, ଆପଣଙ୍କର ମୁଖ୍ୟ ଏଠି, ଆପଣ ତ ସମୀକ୍ଷା ବୈଠକ ଡାକିବା କଥା। ଆମମାନଙ୍କୁ ଶାସନ କରିବାର ଅଧିକାର ଆପଣଙ୍କର ଥିଲା, ଆପଣ କେମିତି କରିବେ? ଆପଣ ଜାଣିଛନ୍ତି ସମୀକ୍ଷା କିଛି କରିପାରିବେ, କାରଣ ଯାହା ଭୁଲ ଅଛି ତାର ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି। ତେଣୁ ସେ କଥା କହିଲେ ମୁଁ ଯେମିତି ମୁଁ ଅଇଁଠାକୁ ମାଇଲେ ମୁହଁରେ ପଡ଼ିବ, ଦୁର୍ଗନ୍ଧକୁ ମାଇଲେ ମୁହଁରେ ପଡ଼ିବ। ତ ଆମେ ସେ ବିଷୟରେ ଆଉ ଆଲୋଚନା ବି କରିବାକୁ ଚାହୁଁନା, କାରଣ କାଉନସିଲର ମାନେ ଏଠି ଆପଣ ମନୋଜ ନାୟକକୁ ପଚାରିବେ, ଛବିଲତା ରାଉତ, ସେମାନେ କେଉଁ ଭଳି ନିର୍ଯାତିତ ହେଉଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ଠିକାଦାର କାମ କରୁଛନ୍ତି, ନହେଲେ କାଉନସିଲର ମାନେ ବାଧ୍ୟବାଧକତାରେ ସେମାନେ ଯେଉଁମାନେ ଯାଇଛନ୍ତି ବିଜୁ ଜନତା ଦଳକୁ ବି କିଛି ଲୋକ ତା ଦେହରେ ଭଲ ପାଉଛନ୍ତି, ସମସ୍ତେ ବାଧ୍ୟବାଧକତାରେ କିନ୍ତୁ ଯାଉଛନ୍ତି ସେଠିକି। ତେଣୁ ଆମ ସାଙ୍ଗରେ ଯେଉଁମାନେ କିଛି ଲୋକ ଅଛନ୍ତି ସେମାନେ କହୁଛନ୍ତି ଯଦି ଦଳକୁ ଭଲ ପାଉଛ ଦଳରେ ଅଛ। ଆମେ ଆଜ୍ଞା ଦଳରେ ନାହୁଁ, ଆମେ ବିଧାୟକଙ୍କ ସାଙ୍ଗରେ ଥିଲୁ, ଆମେ ପୂର୍ବତନ ସାଂସଦଙ୍କ ସାଙ୍ଗରେ ଥିଲୁ, ବର୍ତ୍ତମାନ ବିଧାୟକ ପ୍ରାର୍ଥିନୀଙ୍କ ସାଙ୍ଗରେ ଆମେ ଅଛୁ, ଆମେ ବାପି ସରକାରଙ୍କ ସାଙ୍ଗରେ ଅଛୁ, ମନିଦୀପା ସରକାର। ଆମେ ତାଙ୍କୁ ପ୍ରଶ୍ନ କରିବା ସେଇ ଦଳରେ ଅଛନ୍ତି ନା ଆମେ ଦଳରେ ଅଛୁ, ସେ ନିଜେ ସମୀକ୍ଷା କରନ୍ତୁ। ଆମେ ଯେଉଁହାଙ୍କୁ ନବୀନ ବାବୁ ବାଛିକି ପଠାଇଛନ୍ତି ଆମେ ତାଙ୍କ ସାଙ୍ଗରେ ଅଛୁ। ଦଳ କାହାକୁ କୁହାଯାଏ? ପ୍ରଥମେ ନବୀନ ପଟ୍ଟନାୟକ, ତାପରେ ବିଧାୟକ ପ୍ରାର୍ଥିନୀ, ତାପରେ ହେଲେ ଏଠି ନଗର ସଭାପତି। ଆମେ ତ ତାଙ୍କ ସାଙ୍ଗରେ ଅଛୁ, ସିଏ କ'ଣ ଆମକୁ ପଚାରୁଛନ୍ତି? ସମୀକ୍ଷା ବୈଠକ ଡାକନ୍ତୁ, ଯଦି ସମୀକ୍ଷାରେ ଆମେ ଭୁଲ ଆମେ ଯିବୁ, ଯେଉଁ ଗାଁ ଦଳ ଛାଡ଼ିବୁ, ରାଜନୀତି ଛାଡ଼ିବୁ, ନଚେତ୍ ନାହିଁ ସିଏ ଗାଡ଼ି ଟ୍ରକରେ ଲଦ ତାଙ୍କ ଜିନିଷପତ୍ର ନଦି ତାଙ୍କ ଗାଁ ମେଣ୍ଡି ବାଲିକୂଳ ଚାଲିଯାଆନ୍ତୁ। ପାରାଦୀପ ବିଜୁ ଜନତା ଦଳକୁ ବିଧାୟକ ପ୍ରାର୍ଥିନୀ ଯିଏ ଥିଲେ ଗୀତାଞ୍ଜଳି ରାଉତରାୟ, ପୂର୍ବତନ ସାଂସଦ ଯେଉଁମାନେ ଥିଲେ ବର୍ତ୍ତମାନ ତାଙ୍କ ଦାୟିତ୍ୱରେ ଛାଡ଼ି ଦିଅନ୍ତୁ। ଦଳ ନିଶ୍ଚିନ୍ତ ଭାବରେ ସୁଦୃଢ଼ ଭାବରେ ଦଳ ଚାଲିବ। ଦଳର ସୁପ୍ରିମୋଙ୍କୁ ଆମେ ଯାଇକି ଦେଖା କରିଛୁ, ବରିଷ୍ଠ ନେତୃମଣ୍ଡଳୀ ଦେଖା କରିଛୁ, ସେମାନେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଇଏ କେବଳ ଗୋଟେ ପ୍ରୟାସ ଏବେ ବସନ୍ତ ବାବୁ କରୁଛନ୍ତି, ସମୀକ୍ଷା ବୈଠକ କରାଯାଉ, ଏ କରାଯାଉ, କାରଣ ନିକଟ ଆସିଗଲାଣି 11ଟା ଜିଲ୍ଲାର ସାଙ୍ଗଠନିକ ପଦପଦବୀ ପୂରଣ ହେଇଛି, ଏବେ ଆଉ ଏ ଜିଲ୍ଲା ଗୁଡ଼ିକ ପାଳି ପଡ଼ିଗଲା। ତେଣୁ ସେଥିପାଇଁ ସେ ବୋଧେ ଭାବୁଛନ୍ତି ଯେ ସମୀକ୍ଷା ବୈଠକ କରି ଗୋଟେ ପୁଣି ହାତ ଧରି ହାତ ଗୋଡ଼ ଧରି ପୁଣି ପଦବୀ ନେବି, ପୁଣି ଦଳକୁ ତ ବିପଥଗାମୀ କରିବି, ମାନେ ବିଜେପିକି ଧୀରେ ଧୀରେ ଆଗକୁ ନେବି, ପୁଣି ମ୍ୟୁନିସିପାଲିଟି ଇଲେକ୍ସନରେ ପୁଣି ଆମ ଦଳ ସହିତ ବେଇମାନି କରିବେ। ଆଉ ସେ ସୁଯୋଗ ତାଙ୍କୁ ମିଳିବ ନାହିଁ। ଆଜ୍ଞା ଦଳର କ'ଣ ଭୁଲ କରିବେ ଆଜ୍ଞା? ବସନ୍ତ ବାବୁଙ୍କର ଯେଉଁ ଅଭିନୟ, ସେ ଅଭିନୟ ଆମେମାନେ ତ ଆଜ୍ଞା ଆମେ ବୁଝିପାରୁନଥିଲୁ, ଆମେ ତ ଏବେ ବୁଝୁଛୁ ଆଜ୍ଞା। ବସନ୍ତ ବାବୁ ନିଜେ ତାଙ୍କ ପୁଅ ରାଣ ଜଗନ୍ନାଥଙ୍କ ରାଣ ପକେଇକି ମିଛ କହିବା ଲୋକ। ମୁଁ ସଂସାରରେ ଗୋଟେ ବାପ ହିସାବରେ ମୁଁ ଜାଣିଛି, ଯଦି ଗୋଟେ ପୁଅ ନିଜ ଜନ୍ମିତ ସନ୍ତାନ ରାଣ ପଡ଼ିବ ସେଠି ସଂସାର ତୁଚ୍ଛ ହୋଇଯିବ ତା ପାଖରେ, କିନ୍ତୁ ତାଙ୍କ ପାଖରେ ସେଇଟା ନୁହେଁ। ଗତ ପୌର ନିର୍ବାଚନରେ ଏମ୍ପାୟାର ହୋଟେଲରେ ଯେତେବେଳେ ଟିକେଟ୍ ଅଧିକ ଟିକେଟ୍ ଥିଲା, ସେତେବେଳେ ମୋ ବଡ଼ ଭାଇ ଆଉ ନେତୃତ୍ୱମାନେ ବସିଥିଲେ, ସେ କ'ଣ କହିଥିଲେ ତାଙ୍କୁ ଆଜ୍ଞା ପଚାରିବେ। ତେଣୁ ଏଭଳି ରାଜନୀତି କେଉଁଠି କରାଯାଏ ନାହିଁ, ଯେଉଁ ରାଜନୀତି ବସନ୍ତ ବାବୁ କରନ୍ତି। ତେଣୁ ସେ ରାଜନୀତି ଆମେ କହିବାକୁ ଚାହୁଁନାହୁଁ। ସେଠି ଜଗନ୍ନାଥଙ୍କ ରାଣ ପୁଅ ରାଣ, ମୁଁ ଦଳରେ ସମସ୍ତଙ୍କୁ ନେଇକି ଚାଲିବି। ତାପରେ କୁମାର ବାବୁ ଏଇ ଟ୍ରଷ୍ଟ ଅଫିସର ଉପରେ କହିଲେ, ତୁ ତ ଏବେ ଚେୟାରମ୍ୟାନ୍ ଟିକେଟ୍ ପାଇଲୁ, ଦଳ ଚାଲୁ, ତୁ ସମସ୍ତଙ୍କୁ ନେଇକି ଚାଲ। ନା ମୁଁ ପାରିବିନି। ଯେଉଁମାନେ ଦଳର ଦାୟିତ୍ୱ ରହିବେ ଆଜ୍ଞା, ସେ ଦଳରେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ହୁଏତ ଆମେ ତାଙ୍କ ଚିନ୍ତାଧାରା ସହିତ ମିଶି ନପାରୁ, ଆମେ ବିଧାୟକଙ୍କ ସାଙ୍ଗରେ ଅଛୁ, ଆମେ ସାଂସଦଙ୍କ ସାଙ୍ଗରେ ଅଛୁ, ତେଣୁ ଆମକୁ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ସେ କହିବେ ନା ମୋ ସାଙ୍ଗରେ ଯିଏ ଚାଲିବେ ଦଳ ଚାଲିବ। ଆପଣ ଆଜ୍ଞା 4 ନମ୍ବର ସ୍କେଲରେ ଅଛନ୍ତି, ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ସାଂସଦଙ୍କ ସାଙ୍ଗରେ ଅଛୁ, ବିଧାୟକ ପ୍ରାର୍ଥିନୀଙ୍କ ସାଙ୍ଗରେ ଅଛୁ, ତାପରେ ନଗର ସଭାପତିଙ୍କ ପାଖକୁ ଯିବୁ। ଯଦି ବି ନାହିଁ, ଆପଣ ଯିଏ ହାତ ଧରିକି ଏତେ ବାଟ ଆଣିଛନ୍ତି କୁମର ବାବୁ, ଆମେ ତାଙ୍କ ସାଙ୍ଗରେ ତ ଅଛୁ। ପାରାଦୀପରେ ସମସ୍ତେ ରାଜନୈତିକ ଯେତେ କରୁଛନ୍ତି ସମସ୍ତେ ଜାଣିଛନ୍ତି କେଉଁଠି ଆମେ ରଶ୍ମିରଞ୍ଜନ ପରିଡ଼ା କାହା ସାଙ୍ଗରେ ଅଛି। ଆପଣ କାହିଁକି ଆମ ବିରୋଧ କରୁଛନ୍ତି? ଆମେ କ'ଣ କରୁଛୁ ଆପଣଙ୍କୁ? ଆପଣଙ୍କର ଯଦି ବୋହିଥାନ୍ତୁ ବସ୍ତାନି ତାହେଲେ ହେଇଥାନ୍ତା। ଆମେ ଆପଣଙ୍କ ବସ୍ତାନି ବୋହିପାରିବୁନି। ଆମେ ନବୀନ ପଟ୍ଟନାୟକ ବସ୍ତାନି ବୋହିବୁ, ବିଜୁ ଜନତା ବସ୍ତାନି ବୋହିବୁ। ନବୀନ ବାବୁଙ୍କ ଆଦର୍ଶରେ ସିଏ ଅଛନ୍ତି ଆଜ୍ଞା, ଦଳ ସାଙ୍ଗରେ ବେଇମାନି କରୁଛନ୍ତି। ମୁଁ ଆପଣଙ୍କୁ ଆଉ ବିଗତ ଦିନରେ କହିଥିଲି ନା, Raghunathpur, Kujang block, Tirtol block, Naugaon block, Biridi block, Jagatsinghpur municipality, ଗୋଟିଏ ଚେୟାରମ୍ୟାନଙ୍କୁ ଆଜ୍ଞା କୁହନ୍ତୁ କିଏ ସ୍ଥାନୀୟ ବିଧାୟକ ନେତାଙ୍କ ସାଙ୍ଗରେ ଏଭଳି ଭାବରେ ବସ୍ତାନି ବୋହି ବୋଲୁଥିବ? ପାରାଦୀପ ବିଜୁ ଜନତା ଦଳର ଯିଏ ସଭାପତି କହୁଛନ୍ତି, ନଗର ସଭାପତି ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସିଏ ସମ୍ପଦ ବାବୁଙ୍କ ସାଙ୍ଗରେ, ସିଏ ତ ନେତା ହେଇଛନ୍ତି, ସେ ଲୋକ ଉନ୍ନତି କାମ କରିବେ, ଡେଭଲପମେଣ୍ଟ କାମ କରିବେ, କିନ୍ତୁ ଇଏ ତାଙ୍କ ସାଙ୍ଗରେ କ'ଣ କରୁଛନ୍ତି ଇଏ ନିଜେ ଚିନ୍ତା କରନ୍ତୁ। ଇଏ ପୂର୍ବତନ ଯେତେବେଳେ ବିଧାୟକ ଥିଲେ ସମ୍ବିତ ରାଉତ, ରାଜଶ୍ରୀ ମଲ୍ଲିକ ପାରାଦୀପ ବିଜୁ ପାରାଦୀପରେ ନଗରରେ ତାଙ୍କୁ ଏତିକି ଥର ଦେଖିବାକୁ ମିଳୁଥିଲା ତାଙ୍କ ସାଙ୍ଗରେ? ସଭାପତି ସେ ହେଇପାରିବେ ନାହିଁ, ଆମେ 100% କନଫର୍ମ। ଏଇଟା ଆମେ ଯଦି ହୁଅନ୍ତି ଆମେ ମାନେ ସେ ଦଳରେ ରହିବୁନୁ, ଆମେ ରହିବୁନୁ, ଅନ୍ୟ ଦଳକୁ ଚାଲିଯିବୁ। କି ଦିଆ ହେଇଯାଇଛି ଆଜ୍ଞା। ଆମେ ଯାଇଥିଲୁ ଶଙ୍ଖ ଭବନରେ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା, କୁଜଙ୍ଗ ପାରାଦୀପ ସବୁ ବସି ପୁରା ଲୋକ ଆମେ ଆଲୋଚନା କରିବୁ। ସେଠି ପ୍ରତାପ ଜେନା ଥିଲେ, ପ୍ରଶାନ୍ତ ମୁଦୁଲି ଥିଲେ, ସମସ୍ତେ ଥିଲେ, ଆମ ନେତୃତ୍ୱମାନେ ଥିଲେ, ବାପି ସର୍କିଲ ଥିଲେ, ସମ୍ବିତ ରାଉତ ଥିଲେ, ସମସ୍ତେ ଥିଲେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆମ ପାଖରେ ଯାହା ଏଭିଡେନ୍ସ ପ୍ରମାଣ ମଧ୍ୟ ଆମେ କିଛି ରଖିଛୁ ତାହା ନାହିଁ। ମଧୁର ଚନ୍ଦ୍ରିକା ବାପି ସର୍କିଲଙ୍କ ସାଙ୍ଗରେ ସିଏ ଯେତେବେଳେ ମିଶିକି କରୁଥିଲେ ଭଲ ଥିଲା, ଏବେ ତାଙ୍କୁ ବିରୋଧ ଲାଗୁଛି। ପୌରାଧ୍ୟକ୍ଷ ଅଛନ୍ତି, ପୌରାଧ୍ୟକ୍ଷ ଥାଆନ୍ତୁ। ନୂତନ ସଭାପତି କୁମାର ବାବୁଙ୍କ ନେତୃତ୍ୱରେ ଆମେ ପାରାଦୀପ ବିଜୁ ଜନତା ଚାଲୁ, ସଂଗଠିତ ହେଇ ରହୁ। ତାପରେ ଜଣେ ଲୋକ ଇଏ ତାଙ୍କ ଗୋଟେ ପଦବୀରେ ଅଛନ୍ତି, ଆଉ ଯଦି ଦଳର କିଛି ଲୋକ ଅସନ୍ତୋଷ ହେଉଛନ୍ତି, ଦଳ ବିପଦଗାମୀ ଆଜି ହେଇଛି। ପାରାଦୀପରେ ଭୋଟ କମିଛି, ଭୋଟ ହାର କମିଛି, କାଉନସିଲର ସଂଖ୍ୟା କମିଛି, ଆଉ ଜଣେ ନେତୃତ୍ୱରେ ଚାଲୁ। ତେଣୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ସେ ମଧ୍ୟ ପାଳନ ହେବ, ତେଣୁ ତା ଦେହରେ କିଛି ସନ୍ଦେହ ନାହିଁ।